ଚା ବାଲି ପ୍ରିୟଙ୍କା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଣେ ଛାତ୍ରୀ ବା ଜଣେ ମହିଳା ଯେତେବେଳେ ଚା ଦୋକାନ ଦେଇଛନ୍ତି, ଆମେ ତାଙ୍କୁ ଚା ବାଲି ବୋଲି କାହିଁକି କହୁଛୁ? ତେବେ ଚା ବାଲା ଏବଂ ଏଇ ଚା ବାଲି ଶବ୍ଦକୁ ଅନେକ ଲୋକ ଖରାପ ହିସାବରେ ନେଇପାରନ୍ତି, କିନ୍ତୁ ଜଣେ ପାଠ ପଢ଼ିଥିବା, ଅର୍ଥନୀତି ବା ଇକୋନୋମିକ୍ସରେ ଗ୍ରାଜୁଏଟ୍ ହୋଇଥିବା ପ୍ରିୟଙ୍କା ଗୁପ୍ତା ନାମକ ଛାତ୍ରୀ ଚା ବାଲି ହିସାବରେ କିପରି ଗର୍ବ ଅନୁଭବ କରନ୍ତି, ସେ ପ୍ରକାରର ଏକ ଖବର ଆମେ ଆପଣଙ୍କୁ ଦେଖେଇବୁ। ସେ ଦୃଶ୍ୟ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଇକୋନୋମିକ୍ସରେ ସବୁଠାରୁ ଭଲ ମାର୍କ ରଖି ଗ୍ରାଜୁଏଟ୍ ହୋଇଥିବା ଏହି ପ୍ରିୟଙ୍କା ଗୁପ୍ତା ପାଟନା କଲେଜ ବା ନିଜ କଲେଜ ସମ୍ମୁଖରେ କେମିତି ଚାହା ଦୋକାନ ଦେଇଛନ୍ତି। ତେବେ ଚାହା ଦୋକାନ ଦେବା ପଛରେ କୌଣସି ଏମିତି ମନୋଭାବ ନାହିଁ ଯେ ଗରିବୀ ଆସିଯାଇଛି କିମ୍ବା କୌଣସି ପ୍ରକାରରେ ସେ ହତୋତ୍ସାହିତ ହେଇ ଏଇ ଚାହା ଦୋକାନ ଦେଇଛନ୍ତି। ଅତି ଖୁସିର ସହିତ ଏହାକୁ ଏକ ଷ୍ଟାର୍ଟଅପ୍ ବୋଲି ଭାବି ପ୍ରିୟଙ୍କା ଗୁପ୍ତା ଚାହା ଦୋକାନ ଦେଇଛନ୍ତି। 2019 ମସିହାରେ ସେ ଗ୍ରାଜୁଏଟ୍ ହୋଇଥିଲେ ଏବଂ 2019ରୁ 2021 ମଧ୍ୟରେ ସେ ବ୍ୟାଙ୍କ ଠାରୁ ଆରମ୍ଭ କରି SSC ପର୍ଯ୍ୟନ୍ତ ଅନେକ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇପାରିନଥିଲେ ଏବଂ ତାଙ୍କ ମନରେ ଆସିଥିଲା ଯେ ମୁଁ କୃତକାର୍ଯ୍ୟ ତ ହୋଇପାରି ନାହିଁ, କିନ୍ତୁ ମୁଁ କିଛି ବିଜନେସ୍ ବା ବ୍ୟବସାୟ କରିବା ପାଇଁ ଚାହୁଁଛି। ତାଙ୍କ ମନରେ ଆସିଥିଲା ଯେ ଆମେ ସ୍କୁଲରେ ବା କଲେଜରେ ପଢ଼ିବା ସମୟରେ ଦେଖିଛୁ ଯେ ଚାହା ଦୋକାନରେ ସବୁଠାରୁ ଅଧିକ ଭିଡ଼ ହୋଇଥାଏ, କମ୍ ଟଙ୍କା ଖର୍ଚ୍ଚ କରି ଚାହା ଦୋକାନଟିଏ ଦେଲେ ଅଧିକ ଲାଭ ହୋଇପାରିବ। ଏ ପ୍ରକାର ଏକ କଥା ଚିନ୍ତା କଲେ ପ୍ରିୟଙ୍କା ଗୁପ୍ତା। କିନ୍ତୁ ଘରେ କହିବା ପାଇଁ ଡର ଲାଗିଲା, କାରଣ ଘରେ ସେ କହିପାରିଲେ ନାହିଁ ଯେ ଗ୍ରାଜୁଏଟ୍ ହେବା ପରେ ଚାହା ଦୋକାନ ଦେବି। ପ୍ରିପାରେସନ୍ କରିବା ବାହାନାରେ ପାଟନା ପଳେଇ ଆସିଲେ ଏବଂ ସେହି ସ୍ଥାନରେ ପାଟନା କଲେଜ ସମ୍ମୁଖରେ ସେ ଚାହା ଦୋକାନ ଦେଇଛନ୍ତି। ଏବେ ଛାତ୍ରଛାତ୍ରୀଙ୍କର ଭିଡ଼ ଜମୁଛି ତାଙ୍କଠାରୁ ଚାହା ପିଇବା ପାଇଁ। ଏହାକୁ ସେ ଷ୍ଟାର୍ଟଅପ୍ ବୋଲି କହିଛନ୍ତି। MBA ଛାତ୍ରୀ ବୋଲି ନିଜକୁ କହି ଅନେକ ଚାହା ଦୋକାନକୁ ସେ ଗଲେ। ତାଙ୍କୁ କିପରି ଚାହା ତିଆରି କରିପାରିବେ ଏବଂ ଚାହା ଦୋକାନ କେମିତି ଦେବେ, ତାକୁ ନେଇ ବିଭିନ୍ନ ପ୍ରକାର ଆଇଡିଆ ସେ ସେମାନଙ୍କ ଠାରୁ ଆଣିଲେ। ଅତ୍ୟଧିକ ସମୟ ସେ ଏଥିରେ ଦେଲେ ଯେ ଚାହା ଦୋକାନ ଦେଲେ ସତରେ କ'ଣ ସବୁ ପ୍ରକାରର କାର୍ଯ୍ୟ ହେଇପାରିବ କି, ସେ ପ୍ରକାର ସେ ଚିନ୍ତା କଲେ ଏବଂ ଶେଷରେ ଚାହା ଦୋକାନ ଦେଇଛନ୍ତି ଏବଂ ଚାହା ଦୋକାନ ଦେଇ ସେ ଭଲ ଲାଭ ମଧ୍ୟ କରୁଛନ୍ତି। କ'ଣ ରହିଥିଲା ପୁରା କାହାଣୀ, ତଥ୍ୟ ଉପରେ ନଜର ପକାଇବା। ସେଇ ତଥ୍ୟରୁ ଆପଣମାନେ ଜାଣିପାରିବେ ଯେ ପ୍ରିୟଙ୍କାଙ୍କର ଯେଉଁ ସଂଘର୍ଷର କାହାଣୀ ରହିଛି, ସେ ସଂଘର୍ଷର କାହାଣୀ ଆପଣଙ୍କୁ ଅନେକ ଅନୁପ୍ରାଣିତ କରିବ। ଯଦି ଆମେ ଦେଖିବା, ପ୍ରିୟଙ୍କାଙ୍କର କଥା କହିବା, ତେବେ ଇକୋନୋମିକ୍ସ ଗ୍ରାଜୁଏଟ୍ କଲେଜ ଆଗରେ ଚାହା ବିକୁଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କହିଲେ କୌଣସି କାମ ଛୋଟ କି ବଡ଼ ନୁହେଁ, ସେ ଏ ପ୍ରକାରର କଥା ଏକ କହିବା ପାଇଁ ଚେଷ୍ଟା କରିଛନ୍ତି। ବିଭିନ୍ନ ବ୍ୟାଙ୍କକୁ ବୁଲିଲେ ଋଣ ନେବା ପାଇଁ, କିନ୍ତୁ କୌଣସି ବ୍ୟାଙ୍କ ତାଙ୍କୁ ଋଣ ଦେଲେ ନାହିଁ, କାରଣ କୌଣସି ପ୍ରକାର ସେ ପ୍ରୁଫ୍ ଦେଇପାରିଲେ ନାହିଁ। ଗୋଟିଏ ଛୋଟବେଳର ସାଙ୍ଗଠାରୁ 30,000 ଟଙ୍କା ସେ କରଜ କଲେ, ଉଧାରି ନେଲେ ଏବଂ କହିଲେ ମୁଁ 6 ମାସ ଭିତରେ ଫେରେଇ ଦେବି ଏବଂ 6 ମାସ ଭିତରେ ଫେରେଇ ଦେବାର ପ୍ରତିଶ୍ରୁତି ମଧ୍ୟ ସେ ଦେଇଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଚା ବାଲା ବହୁତ ଅଛନ୍ତି, ତେଣୁ ଚା ବାଲି ହୋଇ ମୁଁ ଗର୍ବିତ, ଏ ପ୍ରକାରର କଥା ପ୍ରିୟଙ୍କା ଗୁପ୍ତା କହିଛନ୍ତି। ଘରେ ମନା କଲେ, କିନ୍ତୁ ପରେ ମା ମାନିଗଲେ ଏବଂ ସହଯୋଗ କଲେ ଯେ ତମେ ଚାହା ଦୋକାନ ଦେଇପାରିବ। ଚା ଦୋକାନ ଦେଇସାରେ ଘରେ ଜଣେଇଲେ ଏବଂ ଘରେ କହିଲେ ଏବଂ ଅନେକ ପ୍ରକାରର କଥା କହିଲେ ଯେ ତମେ କାହିଁକି ଚା ଦୋକାନ ଦେଇଛ, କିନ୍ତୁ ମା ଖୁସି ହେଲେ। ବେରୋଜଗାରୀ ବଢୁଥିବାରୁ ଷ୍ଟାର୍ଟଅପ୍ କରିବାର ଆବଶ୍ୟକତା ରହିଛି ବୋଲି ପ୍ରିୟଙ୍କା ଗୁପ୍ତା କହିଛନ୍ତି। ମସଲା ଚା, ନାଲି ଚା, କ୍ଷୀର ଚା ଏବଂ ରୁଅବଜା ଚା ସେ ତିଆରି କରୁଛନ୍ତି। 10 ଟଙ୍କାରୁ ଆରମ୍ଭ କରି 60 ଟଙ୍କା ପର୍ଯ୍ୟନ୍ତ ସେ ଚାହା ରଖିଛନ୍ତି ଏବଂ ବିକ୍ରି ମଧ୍ୟ କରୁଛନ୍ତି। ସକାଳ 6ଟାରୁ ଦିନ 11ଟା ଏବଂ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲୁଛି ଏବଂ ଦୋକାନ ଆଗରେ କଲେଜ ଛାତ୍ରଛାତ୍ରୀଙ୍କର ଭିଡ଼ ଲାଗୁଛି ଏବଂ ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏହି ମହିଳା ଜଣଙ୍କର ପ୍ରତିକ୍ରିୟା ଶୁଣିଲେ ଆପଣଙ୍କୁ ମଧ୍ୟ ଷ୍ଟାର୍ଟଅପ୍ କରିବା ପାଇଁ ମନ ହେବ। କ'ଣ ଦେଇଛନ୍ତି ସେ ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
लास्ट ईयर मेरा बैंक का एग्ज़ाम बहुत क्लोज जाके छूटा था, तो फिर 2019 में मैं ग्रेजुएट हुई थी एक्चुअली। तो 2020, 21, 2 साल बीत गए, लेकिन फिर भी जॉब नहीं लगी। तो था कि यार मतलब कब तक ऐसे रहना है, कुछ तो करना है ना। अनएम्प्लॉयड होने से अच्छा है कि कुछ छोटा ही स्टार्टअप कर लिया जाए। तो then मैंने ना इंटरनेट पे मैंने प्रफुल्ल बिलोरे का कुछ वीडियोस देखा, तो मैं बहुत क्यूरियस थी उनके बारे में जानने के, आखिर वो बंदा है कौन मतलब। तो मैंने उनके बहुत सारे वीडियोस देखे, फिर तो वहीं से इंस्पिरेशन आया, नहीं मतलब करना चाहिए स्मॉल स्टार्टअप। एंड चाय का एक ऐसा बिजनेस है कि यहाँ आप कम इन्वेस्टमेंट में भी शुरू कर सकते हो, उसके लिए आपको ज़्यादा कुछ इन्वेस्टमेंट नहीं करना होता एंड प्रॉफिट भी अच्छी खासी होती है।
तो इतने सारे चाय वाले थे, ठीक है, ये अनुभव दुबे हो गए, जैसे प्रफुल्ल बिलोरे हो गए एंड ऑल that, और भी बहुत हैं। तो मैंने सोचा यार, सब चाय वाले हैं तो एक चाय वाली भी होनी चाहिए ना।